ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସମୀକ୍ଷା ବୈଠକ। ଜଟଣୀ ପୌର ପରିଷଦ ଅଫିସ ଗୃହରେ ଖୋର୍ଦ୍ଧା ଜିଲ୍ଲାପାଳ ସନତ କୁମାର ମହାନ୍ତି ଏକ ସମୀକ୍ଷା ବୈଠକ କରିଥିଲେ। ପୌର ଅଧିକାରୀ ଦିଲ୍ଲୀପ ମହାନ୍ତି, ତହସିଲଦାର ତପନ କୁମାର ମହାପାତ୍ର ଉପସ୍ଥିତ ଥିଲେ। ଜଟଣୀ ସହରର ସମସ୍ତ ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରିବା ସହ ପୌର ପରିଷଦର ଏକ ପାର୍କକୁ ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ଜଟଣୀରେ ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ପୌର ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ଜିଲ୍ଲାପାଳ ପରାମର୍ଶ ଦେବା ସହ ଅଧିକ ଉତ୍ସାହିତ କରିଥିଲେ ଏବଂ ବହୁ ପ୍ରତୀକ୍ଷିତ ଫ୍ଲାଏଓଭର ବାବଦରେ ଆଲୋକପାତ କରିଥିଲେ ଜିଲ୍ଲାପାଳ। ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, P9 news Odia.
ଆଉ ସେଠି ଗୋଟେ ମଣ୍ଡପ ଥିଲା।
ଥଇଥାନ ପାଇଁକା ଦାବି ହେଇଥିଲା, ଆପଣଙ୍କୁ ଜଣା ହେଇଥିଲା, ସେଟା କେବେ ସାର୍ ଥଇଥାନ ହେବେ ଦୋକାନୀ ମାନେ?
ଦେଖନ୍ତୁ, ରେଲୱେ ଓଭରବ୍ରିଜଟା ବହୁତ ଦିନ କାମ ହେବାର ଥିଲା, ଏବେ ବହୁତ ତ୍ୱରାନ୍ୱିତ କରାଯାଇଛି। ଆଉ ସେମାନେ ଯେଉଁମାନେ ସେଠି ରହିଥିଲେ, ସେମାନଙ୍କୁ ଅନ୍ୟତ୍ର ଥଇଥାନ କରିବା ପାଇଁ ତା ଭିତରେ ଦୁଇ ତିନି ଥର ମିଟିଂ ତାଙ୍କ ସାଙ୍ଗରେ ହେଇସାରିଲାଣି। ଯାହା ମୋତେ ଖବର ମିଳୁଛି, ତାଙ୍କୁ ଏଇ 15 ତାରିଖ ସୁଦ୍ଧା ତାଙ୍କୁ ଅନ୍ୟତ୍ର ଥଇଥାନ କରାଯାଇ ରେଲୱେ ଓଭରବ୍ରିଜର କାମ ତୁରନ୍ତ ସରିବ। ଏଇଟା ଲୋକଙ୍କର ବଡ଼ ଡିମାଣ୍ଡ।
ସାର୍, ଯେଉଁ ଆପ୍ରୋଚ୍ ରୋଡ଼ କେବେ ସାଙ୍କସନ୍ ହେବ? ଯେଉଁ ଭାରି ଯାନଟା ବନ୍ଦ ହେବ, ବର୍ତ୍ତମାନ ରାସ୍ତା କଞ୍ଜେଷ୍ଟେଡ଼ ହେଲାଣି, ଜାମ୍ ରହୁଛି ରାସ୍ତା, ଆଗକୁ ମଧ୍ୟ ବିପଦର ସମ୍ମୁଖୀନ ହେବ ଜଣାପଡ଼ୁଛି। କେବେ ଆପ୍ରୋଚ୍ ରୋଡ଼ଟା ସାର୍?
ନାଇଁ, ସବୁ କାମ ଚାଲିଛି। ସେଇ ରେଲୱେ ଓଭରବ୍ରିଜ କଥା କହୁଛନ୍ତି ତ? ସେଇ ଆପ୍ରୋଚ୍ ରୋଡ଼ଟା?
ଆଜ୍ଞା।
ସେ ତ ଚାଲିଛି ଯେ ଆମେ ବି ଇନଷ୍ଟ୍ରକ୍ସନ୍ ଦେଇଛୁ ଯେମିତି ଟ୍ରାଫିକଟାକୁ ଶୃଙ୍ଖଳିତ ଭାବରେ ବର୍ତ୍ତମାନ ସୁଦ୍ଧା ଚାଲୁ। ରେଲୱେ ଓଭରବ୍ରିଜ ହେଲା ପରେ ଏ ଯେଉଁ ଅଲଗା ଛୋଟିଆ ଯେଉଁ ଜିନିଷ ରହୁଛି, ସେଗୁଡ଼ା ବି ଆଡ୍ରେସ୍ କରାଯିବ।
Thank you.